ଏମାନେ ହଉଛୁ, ଆମେ ଆସିକି ରାତି ଅଧରୁ ଏଠି ଆସିକି ଲାଇନରେ ଠିଆ ହେଇଛୁ। ମୁଁ ଯାଇକି ପୋଲିସକୁ କହିଲା ବେଳକୁ ସେମାନେ କହୁଛନ୍ତି, ମୁଁ ରାଗିକି କହିଦେଲି। ମୋ ଆଈଙ୍କୁ କହୁଛନ୍ତି କ'ଣ ନା ପେଲିକି ମାରିଦେବେ ଏମାନେ ପଛରେ କହୁଛନ୍ତି। ମନକୁ ହଠାତ୍ କି ରାଗ ଆସିକି କହିଦେଲି। ମୁଁ ମାନୁଛି, ମୁଁ ରାଗିକି କହିଦେଲି। ମୁଁ କହିଲି, ଆପଣଙ୍କୁ କିଏ ଡ୍ୟୁଟିରେ ରଖିଛି? କହିବା ବି ସ୍ୱାଭାବିକ କଥା, କାହିଁକିନା ମୋ ଆଈଙ୍କୁ କହୁଛନ୍ତି ମାରିଦେବାକୁ। ମାରିଦେଲେ ଏଇଠି ମଶାଣି ପାଖରେ ଅଛି, କ'ଣ ପାଇଁ ସେମାନଙ୍କୁ କିଏ ଅଧିକାର ଦେଲା କହିବାକୁ? ତାପରେ ସେ ଆସିକି ମୋତେ ପେଲି ପେଲିକି ଏଇଠି ମୋତେ ଏଇନା କହୁଛନ୍ତି ପଳାଅ, ତମ ଏଇଠି ଲାଇନରେ କିଏ ଠିଆ କରେଇଲା, ଇଏ କଲା, ମୋତେ ଏମିତି କହୁଛନ୍ତି।
ଆପଣ ନିଜ ପାଇଁ ଟିକେଟ୍ ନେବା ପାଇଁ ଆସିଛନ୍ତି ନା ଆଉ କାହା ପାଇଁ?
ମୁଁ ମୋ ନିଜ ପାଇଁ ହିଁ ଆସିଛି। ମୁଁ ମୋର ମୋ ଭାଇ ପାଇଁ ଆସିଛି। ପୁଅ ପିଲାଙ୍କର ଟିକେଟ ସଂଖ୍ୟା ମିଳେନି କହିକି ମୁଁ ମୋ ଭାଇ ପାଇଁ ଆଉ ମୋ ପାଇଁ ଆସିଛି।
ଯେତେବେଳେ ଆପଣ ନିଜ ପାଇଁ ଆସିଛନ୍ତି, ଆମେ ଲାଇନ୍ରେ ବହୁତ ଜଣଙ୍କୁ ଦେଖୁଛୁ ଯେଉଁମାନେ ଖେଳ ବିଷୟରେ ଅବଗତ ନାହାନ୍ତି, ଖେଳ ବିଷୟରେ କୌଣସି ପ୍ରକାର ତାଙ୍କର ଜ୍ଞାନ ନାହିଁ, ସେମାନେ ଛିଡ଼ା ହେଇଛନ୍ତି। ଆପଣ ତ ବହୁତ ପଛରେ ଅଛନ୍ତି, ଟିକେଟ୍ ପାଇବେ ଲାଗୁଛି?
ଟିକେଟ ପାଇବୁ, ଟିକେଟ ପାଇବୁ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ନେଲେ ଟିକେଟ ପାଇବୁ।
କ'ଣ ଶାନ୍ତି ଶୃଙ୍ଖଳାକୁ ଧ୍ୟାନ ଦିଆଯାଉନି?
ନା, ବିଲକୁଲ ଦିଆଯାଉନାହାନ୍ତି। ଦେଖୁନାହାନ୍ତି ଏଠି ଝଗଡ଼ା ଅଛି। ମୁଁ ଯାଇ କହିଲା ବେଳୁ ଓଲଟା ମୋତେ ସେମାନେ କହୁଛନ୍ତି ତୁ ବାହାରେ ଏଠୁ। ମୁଁ ମାନୁଛି, ମୁଁ ରାଗିକି କହିଦେଲି। ମୁଁ ବି ମାନୁଛି ମୋର ଭୁଲ ଅଛି। ଗୋଟେ ହାତରୁ କେବେ ତାଳି ବାଜେନି। ମୁଁ ମାନୁଛି ମୋର ଭୁଲ ଅଛି। ଆପଣ ଆସିକି
ଆପଣ ଯେଉଁ କଷ୍ଟ କରୁଛନ୍ତି ଟିକେଟ୍ ପାଇଁ, ଏତେ କଷ୍ଟ କରନ୍ତି ନା ଆଉ କୌଣସି ଏମିତି କାମ ପାଇଁ ଏମିତି କଷ୍ଟ କରନ୍ତି?
ମୁଁ ଟିକେଟ ଯେହେତୁ ଆମର କଟକରେ ହେଉଛି, ମୋ ଘର ଲୋକାଲ, ଆମେ ଲୋକାଲ ଛୁଆ, ତ ଆମର ଏଇଠି ବାରବାଟୀରେ ହେଉଛି, ମୁଁ କ'ଣ ପାଇଁ ଆସିକି ଦେଖିବିନି?
ପ୍ରଥମ ଦର୍ଶକ ଯିଏକି ଆପଣ ଟିକେଟ୍ ପାଇଁ କାନ୍ଦୁଛନ୍ତି, ଜାଣିଛନ୍ତି ତ?
ପ୍ରଥମ ଦର୍ଶକ ନା, ବହୁତ ଲୋକ କାନ୍ଦିଥିବେ।
ମୁଁ ଭାଇ ପାଇଁ ଆଇଛି ନେବାକୁ।
ହଁ, ଆପଣମାନଙ୍କ ପାଇଁ ଯେଉଁମାନେ ଖେଳ ଦେଖିବା ପାଇଁ ଚାହୁଁଛନ୍ତି ସେମାନେ ମ୍ୟାଚ୍ ଦେଖିପାରୁନାହାନ୍ତି, ଆପଣମାନେ ଖେଳ ବିଷୟରେ ଜାଣିନାହାନ୍ତି, ଅନ୍ୟ ପାଇଁ ଟିକେଟ୍ ନେଉଛନ୍ତି।
ଆଜ୍ଞା।
କେତେ ସମୟ ହେଲା ଛିଡ଼ା ହେଲେଣି?
କାଲି ରାତିରୁ ସାର୍ ଆଇଲେଣି 10ଟା ବେଳୁ।
ହଁ ହଁ
ରାତିରେ ସକାଳ ପାଇଗଲାଣି, ଛିଡ଼ା ହେଇଛି ଆଉ ଟିକଟ ତ ଯାଏଁ ପାଇନାହିଁ ଆଉ।
ହଁ, ଟିକେଟ୍ ପାଇନାହାନ୍ତି ମ୍ୟାଡ଼ାମ୍। କାହା କାହା ଭିତରେ ଖେଳ ରହିଛି?
ଆକ୍ଚୁଆଲି ସାର୍, ମୁଁ ଖେଳ ବିଷୟରେ ଜାଣିନି। ଲେଡ଼ିଜ୍ ମାନଙ୍କୁ ଟିକେ ସୁବିଧା ଦିଆହେଉଛି, ପୁଅମାନଙ୍କ ଭିତରେ ବହୁତ ଭିଡ଼, ତ ସେଥିପାଇଁ ମୁଁ ହଜବେଣ୍ଡଙ୍କ ପାଇଁ ଆସିଛି।
କିନ୍ତୁ ନିଜ ପାଇଁ ଆସିନାହାନ୍ତି କି ଖେଳ ବିଷୟରେ କିଛି ଜାଣିନାହାନ୍ତି?
ନା, ମୁଁ ଜାଣିନି ସାର୍।
ଏମାନେ ହଉଛି, ଆମେ ଆସିକି ରାତି ଅଧରୁ ଏଠି ଆସିକି ଲାଇନରେ ଠିଆ ହେଇଛୁ। ମୁଁ ଯାଇକି ପୋଲିସକୁ କହିଲା ବେଳକୁ ସେମାନେ କହୁଛନ୍ତି, ମୁଁ ରାଗିକି କହିଦେଲି। ମୋ ଆଈଙ୍କୁ କହୁଛନ୍ତି କ'ଣ ନା ପେଲିକି ମାରିଦେବେ ଏମାନେ ପଛରେ କହୁଛନ୍ତି। ମନକୁ ହଠାତ୍ କି ରାଗ ଆସିକି କହିଦେଲି। ମୁଁ ମାନୁଛି, ମୁଁ ରାଗିକି କହିଦେଲି। ମୁଁ କହିଲି, ଆପଣଙ୍କୁ କିଏ ଡ୍ୟୁଟିରେ ରଖିଛି? କହିବା ବି ସ୍ୱାଭାବିକ କଥା, କାହିଁକିନା ମୋ ଆଈଙ୍କୁ କହୁଛନ୍ତି ମାରିଦେବାକୁ। ମାରିଦେଲେ ଏଇଠି ମଶାଣି ପାଖରେ ଅଛି, କ'ଣ ପାଇଁ ସେମାନଙ୍କୁ କିଏ ଅଧିକାର ଦେଲା କହିବାକୁ? ତାପରେ ସେ ଆସିକି ମୋତେ ପେଲି ପେଲିକି ଏଇଠି ମୋତେ ଏଇନା କହୁଛନ୍ତି ପଳାଅ, ତମ ଏଇଠି ଲାଇନରେ କିଏ ଠିଆ କରେଇଲା, ଇଏ କଲା, ମୋତେ ଏମିତି କହୁଛନ୍ତି।
ଆପଣ ନିଜ ପାଇଁ ଟିକେଟ୍ ନେବା ପାଇଁ ଆସିଛନ୍ତି ନା ଆଉ କାହା ପାଇଁ?
ମୁଁ ମୋ ନିଜ ପାଇଁ ହିଁ ଆସିଛି। ମୁଁ ମୋର ମୋ ଭାଇ ପାଇଁ ଆସିଛି। ପୁଅ ପିଲାଙ୍କର ଟିକେଟ ସଂଖ୍ୟା ମିଳେନି କହିକି ମୁଁ ମୋ ଭାଇ ପାଇଁ ଆଉ ମୋ ପାଇଁ ଆସିଛି।
ଯେତେବେଳେ ଆପଣ ନିଜ ପାଇଁ ଆସିଛନ୍ତି, ଆମେ ଲାଇନ୍ରେ ବହୁତ ଜଣଙ୍କୁ ଦେଖୁଛୁ ଯେଉଁମାନେ ଖେଳ ବିଷୟରେ ଅବଗତ ନାହାନ୍ତି, ଖେଳ ବିଷୟରେ କୌଣସି ପ୍ରକାର ତାଙ୍କର ଜ୍ଞାନ ନାହିଁ, ସେମାନେ ଛିଡ଼ା ହେଇଛନ୍ତି। ଆପଣ ତ ବହୁତ ପଛରେ ଅଛନ୍ତି, ଟିକେଟ୍ ପାଇବେ ଲାଗୁଛି?
ଟିକେଟ ପାଇବୁ, ଟିକେଟ ପାଇବୁ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ନେଲେ ଟିକେଟ ପାଇବୁ।
କ'ଣ ଶାନ୍ତି ଶୃଙ୍ଖଳାକୁ ଧ୍ୟାନ ଦିଆଯାଉନି?
ନା, ବିଲକୁଲ ଦିଆଯାଉନାହାନ୍ତି। ଦେଖୁନାହାନ୍ତି ଏଠି ଝଗଡ଼ା ଅଛି। ମୁଁ ଯାଇ କହିଲା ବେଳୁ ଓଲଟା ମୋତେ ସେମାନେ କହୁଛନ୍ତି ତୁ ବାହାରେ ଏଠୁ। ମୁଁ ମାନୁଛି, ମୁଁ ରାଗିକି କହିଦେଲି। ମୁଁ ବି ମାନୁଛି ମୋର ଭୁଲ ଅଛି। ଗୋଟେ ହାତରୁ କେବେ ତାଳି ବାଜେନି। ମୁଁ ମାନୁଛି ମୋର ଭୁଲ ଅଛି। ଆପଣ ଆସିକି
ଆପଣ ଯେଉଁ କଷ୍ଟ କରୁଛନ୍ତି ଟିକେଟ୍ ପାଇଁ, ଏତେ କଷ୍ଟ କରନ୍ତି ନା ଆଉ କୌଣସି ଏମିତି କାମ ପାଇଁ ଏମିତି କଷ୍ଟ କରନ୍ତି?
ମୁଁ ଟିକେଟ ଯେହେତୁ ଆମର କଟକରେ ହେଉଛି, ମୋ ଘର ଲୋକାଲ, ଆମେ ଲୋକାଲ ଛୁଆ, ତ ଆମର ଏଇଠି ବାରବାଟୀରେ ହେଉଛି, ମୁଁ କ'ଣ ପାଇଁ ଆସିକି ଦେଖିବିନି?
ପ୍ରଥମ ଦର୍ଶକ ଯିଏକି ଆପଣ ଟିକେଟ୍ ପାଇଁ କାନ୍ଦୁଛନ୍ତି, ଜାଣିଛନ୍ତି ତ?
ପ୍ରଥମ ଦର୍ଶକ ନା, ବହୁତ ଲୋକ କାନ୍ଦିଥିବେ।
ମୁଁ ଭାଇ ପାଇଁ ଆଇଛି ନେବାକୁ।
ହଁ, ଆପଣମାନଙ୍କ ପାଇଁ ଯେଉଁମାନେ ଖେଳ ଦେଖିବା ପାଇଁ ଚାହୁଁଛନ୍ତି ସେମାନେ ମ୍ୟାଚ୍ ଦେଖିପାରୁନାହାନ୍ତି, ଆପଣମାନେ ଖେଳ ବିଷୟରେ ଜାଣିନାହାନ୍ତି, ଅନ୍ୟ ପାଇଁ ଟିକେଟ୍ ନେଉଛନ୍ତି।
ଆଜ୍ଞା।
କେତେ ସମୟ ହେଲା ଛିଡ଼ା ହେଲେଣି?
କାଲି ରାତିରୁ ସାର୍ ଆଇଲେଣି 10ଟା ବେଳୁ।
ହଁ ହଁ
ରାତିରେ ସକାଳ ପାଇଗଲାଣି, ଛିଡ଼ା ହେଇଛି ଆଉ ଟିକଟ ତ ଯାଏଁ ପାଇନାହିଁ ଆଉ।
ହଁ, ଟିକେଟ୍ ପାଇନାହାନ୍ତି ମ୍ୟାଡ଼ାମ୍। କାହା କାହା ଭିତରେ ଖେଳ ରହିଛି?
ଆକ୍ଚୁଆଲି ସାର୍, ମୁଁ ଖେଳ ବିଷୟରେ ଜାଣିନି। ଲେଡ଼ିଜ୍ ମାନଙ୍କୁ ଟିକେ ସୁବିଧା ଦିଆହେଉଛି, ପୁଅମାନଙ୍କ ଭିତରେ ବହୁତ ଭିଡ଼, ତ ସେଥିପାଇଁ ମୁଁ ହଜବେଣ୍ଡଙ୍କ ପାଇଁ ଆସିଛି।
କିନ୍ତୁ ନିଜ ପାଇଁ ଆସିନାହାନ୍ତି କି ଖେଳ ବିଷୟରେ କିଛି ଜାଣିନାହାନ୍ତି?
ନା, ମୁଁ ଜାଣିନି ସାର୍।